ବ୍ୟବସାୟୀଙ୍କୁ ମଧ୍ୟ ମିଳିବ 3000 ପର୍ଯ୍ୟନ୍ତ ପେନ୍ସନ୍। ଜାଣନ୍ତୁ କ'ଣ ଏହି ସ୍କିମ୍ ଏବଂ କେମିତି କରିବେ ରେଜିଷ୍ଟ୍ରେସନ। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କେନ୍ଦ୍ର ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ସରକାର ଛୋଟ ବ୍ୟବସାୟୀମାନଙ୍କ ପାଇଁ ନ୍ୟାସନାଲ ପେନ୍ସନ୍ ସ୍କିମ୍ ବା ଏନ୍ପିଏସ୍ର ଘୋଷଣା କରିଛନ୍ତି। ଏହି ସ୍କିମ୍ ଅନୁଯାୟୀ ଦୋକାନୀଙ୍କୁ ମଧ୍ୟ 60 ବର୍ଷ ପରେ ପେନ୍ସନ୍ ମିଳିବ। ଏଥିରେ ରେଜିଷ୍ଟ୍ରେସନ କରୁଥିବା ବ୍ୟକ୍ତିଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏହି ଲୋକଙ୍କୁ ମିଳିବ ପେନ୍ସନ୍। ଏହି ପେନ୍ସନ୍ ଯୋଜନା ଅନୁଯାୟୀ କ୍ଷୁଦ୍ର ବ୍ୟବସାୟୀ, ଦୋକାନୀ ତଥା ସ୍ୱରୋଜଗାର କରୁଥିବା ଲୋକଙ୍କୁ 60 ବର୍ଷ ବୟସ ହେବା ପରେ ସର୍ବନିମ୍ନ 3000 ଟଙ୍କା ମାସିକ ପେନ୍ସନ୍ ମିଳିବ। ଏଥିପାଇଁ ଆଧାର କାର୍ଡ ଓ ବ୍ୟାଙ୍କ ଆକାଉଣ୍ଟର ଆବଶ୍ୟକତା ରହିଛି। ଯଦି ଯୋଜନାରେ ପଞ୍ଜୀକୃତ କରିଥିବା ବ୍ୟକ୍ତିଙ୍କ ମୃତ୍ୟୁ ହେଉଛି, ତେବେ ଏଭଳି ପରିସ୍ଥିତିରେ ଲାଭାର୍ଥୀଙ୍କ ତରଫରୁ କରାଯାଇଥିବା ନୋମିନିଙ୍କୁ ପାରିବାରିକ ପେନ୍ସନ୍ ଭାବରେ ଆବେଦକଙ୍କ ପେନ୍ସନ୍ 50% ଦିଆଯିବ। ଏନ୍ପିଏସ୍ ଏନରୋଲମେଣ୍ଟ ପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ ଓ ବ୍ୟାଙ୍କ ସେଭିଂ ଆକାଉଣ୍ଟ ହୋଇଥିବା ଆବଶ୍ୟକ। ଅଧିକ ଜାଣିବା ପାଇଁ labour.gov.in ଏବଂ ମାନଧନ.ଇନ୍ରେ ଯୋଗାଯୋଗ କରିପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।